ବାଧ୍ୟ ହେଇ ଆମେ ଯେମନ ଏମିତି ମରିବୁ, ସେମିତି ମରିବୁ। ଆମେ ଏ ଯେ ଡ୍ରାମା କରିବା ପାଇଁ କହୁଛୁ ତା ନୁହେଁ। ଆମେ ଖଣ୍ଡାୟତ ଲୋକ। ଥରେ ଡିସିସନ୍ ନେବୁ ମାନେ ମୁଣ୍ଡା ଡିସିସନ୍। ଯଦି ରାଜ୍ୟପାଳ ମହୋଦୟ ନ କରିବେ ସମାଧାନ, ଏ ସରକାରଙ୍କ ଉପରେ ଚାପ ପକାଇ, ଏ ମୁଖ୍ୟମନ୍ତ୍ରୀ ତାଙ୍କ ST କର୍ମକର୍ତ୍ତାଙ୍କ ଉପରେ ଆମେ କବି ମୁଖ୍ୟମନ୍ତ୍ରୀ, କବି ବାଚସ୍ପତି, କବି ଦେଇଛୁ ଚିଫ୍ ସେକ୍ରେଟାରୀ, କବି ଦେଇଛୁ home secretary, revenue secretary, development commissioner. ଯଦି କିଛି କାର୍ଯ୍ୟାନୁଷ୍ଠାନ ନ ହୁଏ, ଯାହା ପରିସ୍ଥିତି ହେବ ସେଥିପାଇଁ ରାଜ୍ୟପାଳ ଏ ସରକାର ଦାୟୀ ରହିବେ। କହିଛି ପରା, 6 ମାସ ଭିତରେ ଯଦି ସ୍ଥିତିବାନ ସମ୍ପତ୍ତି ଫେରେଇ ନ ଦିଆଯାଏ, ଉନ୍ନତିମୂଳକ କାମ ଯଦି ଆମ ଅଞ୍ଚଳରେ ନ ହୁଏ, ସମୂହ ଭାବେ ହଜାରରୁ ଉର୍ଦ୍ଧ୍ୱ ଆତ୍ମହୁତି ଦେବୁ ଗଭର୍ଣ୍ଣର ହାଉସ୍ ସାମ୍ନାରେ। ଗଭର୍ଣ୍ଣର ନୋଟିସ୍ ଦେଇଦେଇଛୁ କାଲି, ତାରି କପି ଆପଣଙ୍କୁ ଦେଉଛୁ। ବାରମ୍ବାର
ଲିଙ୍ଗା ବସୁନ।
ସରକାରଙ୍କ ଦୃଷ୍ଟି ଆକର୍ଷଣ କଲେ ମଧ୍ୟ 8 ବର୍ଷ ତଳେ
ବସୁନ।
ଆମ ଜଟଣୀ ନିର୍ବାଚନ ମଣ୍ଡଳୀର 27ଟି ଗାଁ ବେରୁହାଁ, ବାଇରଙ୍ଗ, ବୁଢ଼ାପଡ଼ା, କନ୍ତିଆ, ରତିପୁର, ହରିରାଜପୁର, ଭୁବନେଶ୍ୱର, ଜଟଣୀ ଟାଉନ, କୁସୁମାଟି, ଛଣଘର, ଓଗରସୁଆଁ, ରାମଚନ୍ଦ୍ରପୁର ବୋଲି ଗ୍ରାମଗୁଡ଼ିକର ଆମର ମୋ ନିଜର ପୈତୃକ ସମ୍ପତ୍ତି ସ୍ଥିତିବାନ ହଠାତ୍ ଜଣେ ସେଟଲମେଣ୍ଟ ଅଫିସର ଜଗନ୍ନାଥଙ୍କ ନାମରେ ନାମକରଣ କରିଦେଲେ। ଆମେ ଆନ୍ଦୋଳନ କଲୁ, ଘେରାଉ କଲୁ, ବନ୍ଦ କଲୁ, ଭୁବନେଶ୍ୱର ଘେରାଉ କଲୁ, ମୁଖ୍ୟମନ୍ତ୍ରୀଙ୍କ ଘର ଘେରାଉ କଲୁ, ଲାଷ୍ଟକୁ ନୋଟିସ୍ ଦେଲୁ, ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରି ଯଦି ଆମର ସ୍ଥିତିବାନ ସମ୍ପତ୍ତିକୁ ଫେରସ୍ତ ନ ଦିଅନ୍ତି, ବିକ୍ରି ଖରିଦି ହେଇପାରୁନି। ସରକାର ଯୋଜନା ଇନ୍ଦିରା ଆବାସଠୁ ଆରମ୍ଭ କରି ରାସ୍ତାଘାଟ, ସ୍କୁଲ ଘର, ଡାକ୍ତରଖାନା, କ୍ଲବ ଘର, ମନ୍ଦିର, ମଶାଣି, କୌଣସି କାମ ସରକାରୀ ଅର୍ଥ ବିନିଯୋଗ ହେଇପାରୁନି। ବାତ୍ୟାରେ କ୍ଷତିଗ୍ରସ୍ତ ଲୋକଙ୍କୁ ସାହାଯ୍ୟ କରି ହେଉନି, କୌଣସି ପ୍ରକାର ସାହାଯ୍ୟ ମିଳୁନି। ତେଣୁ ଲାଷ୍ଟ ଦେଇଥିଲୁ ଆତ୍ମହୁତି ଦେବା ପାଇଁ। ମୁଖ୍ୟମନ୍ତ୍ରୀ ମହୋଦୟ ଗୋଟେ ମିଟିଂ ଡାକି ତାଙ୍କ ସେକ୍ରେଟାରୀମାନଙ୍କୁ ଡାକି ଆଲୋଚନା କଲେ ତୁରନ୍ତ ତାକୁ ଫଇସଲା କରିବା ପାଇଁ, କାରଣ ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ବୋର୍ଡ଼ ଅଫ୍ ରେଭିନ୍ୟୁକୁ 3 ମାସ ଭିତରେ ଫଇସଲା କରିବା ପାଇଁ। 7 ମାସ ହେଇଗଲା ଏବଂ ମୁଖ୍ୟମନ୍ତ୍ରୀ ଡାକି ଆଲୋଚନା କଲା ପରେ ମଧ୍ୟ କୌଣସି ପ୍ରକାରରେ ଫାଇଲ୍ ଉପରକୁ ଉଠୁନି କି ଡିସିସନ୍ ହେଉନି, ପୁରା ଅଚଳ ହେଇଯାଇଛି ଆମ ଅଞ୍ଚଳ। ତେଣୁ ଆଜି କାଲି ରାଜ୍ୟପାଳ ମହୋଦୟଙ୍କୁ ସାକ୍ଷାତ କରି ଆମେ ଦାବିପତ୍ର ଦେଇଛୁ, ତୁରନ୍ତ ଆମ ସ୍ଥିତିବାନ ସମ୍ପତ୍ତିକି ଫେରାଇ ଦିଆଯାଉ। 2012ରେ ଯେଉଁ ଅର୍ଡ଼ର ହେଇଛି, 2012ରେ ଯେଉଁ ଅର୍ଡ଼ର ଆଗରୁ ଥିଲା, ସ୍ଥିତିବାନ ସମ୍ପତ୍ତି ଆମର, ସ୍ଥିତିବାନ ସମ୍ପତ୍ତି ଫେରାଇ ଦିଆଯାଉ ଏବଂ ଯେଉଁ ଉନ୍ନୟନମୂଳକ କାମ ହେଉଛି କାମ ଆରମ୍ଭ କରାଯାଉ। ତା ନହେଲେ ଆମେ ନୋଟିସ୍ ଦେଇଛୁ କାଲି ଗଭର୍ଣ୍ଣରଙ୍କୁ ଯେ ସମୂହ ଆତ୍ମହୁତି ଦେବୁ। ସେଇ ଉଦ୍ଦେଶ୍ୟରେ ଆଜି ଡାକିଛୁ। କାଲି ଯେଉଁ ନୋଟିସ୍ ଦେଇଛୁ ସେ ନୋଟିସ୍ ଆପଣମାନଙ୍କୁ ଦିଆଯାଉଛି, ଏଇନା ମଧ୍ୟ ମୁଁ ଦେଇଦେଉଛି। ମୁଖ୍ୟମନ୍ତ୍ରୀ କହିଥିଲେ ଆମେ ଫଇସଲା କରିଦେବୁ। 2012ରେ ଯେଉଁ ଅର୍ଡ଼ର ଥିଲା, ଯେଉଁ ରଙ୍ଗ ଅର୍ଡ଼ର ହେଇଛି 12 ପରେ ସ୍ଥିତିବାନ ହେଇଯିବ ସମ୍ପତ୍ତିକି ଜଗନ୍ନାଥ ନାଁରେ କଲେ ସ୍ଥିତିବାନ ଫେରେଇ ଦେବୁ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ବିହିତ କାର୍ଯ୍ୟାନୁଷ୍ଠାନ ହେଲାନି, କୌଣସି ଉନ୍ନୟନମୂଳକ କାମ ହେଇପାରୁନି କି ବିକ୍ରି ଖରିଦି ହେଇପାରୁନି। ଲୋକଙ୍କ ଦୁର୍ଦ୍ଦଶା ଅବସ୍ଥା ଶୋଚନୀୟ। ବାଧ୍ୟ ହେଇ ଆମେ ଯେମନ ଏମିତି ମରିବୁ, ସେମିତି ମରିବୁ। ଆମେ ଏ ଯେ ଡ୍ରାମା କରିବା ପାଇଁ କହୁଛୁ ତା ନୁହେଁ। ଆମେ ଖଣ୍ଡାୟତ ଲୋକ। ଥରେ ଡିସିସନ୍ ନେବୁ ମାନେ ମୁଣ୍ଡା ଡିସିସନ୍। ଯଦି ରାଜ୍ୟପାଳ ମହୋଦୟ ନ କରିବେ ସମାଧାନ, ଏ ସରକାରଙ୍କ ଉପରେ ଚାପ ପକାଇ, ଏ ମୁଖ୍ୟମନ୍ତ୍ରୀ ତାଙ୍କ ST କର୍ମକର୍ତ୍ତାଙ୍କ ଉପରେ ଆମେ କବି ମୁଖ୍ୟମନ୍ତ୍ରୀ, କବି ବାଚସ୍ପତି, କବି ଦେଇଛୁ ଚିଫ୍ ସେକ୍ରେଟାରୀ, କବି ଦେଇଛୁ home secretary, revenue secretary, development commissioner. ଯଦି କିଛି କାର୍ଯ୍ୟାନୁଷ୍ଠାନ ନ ହୁଏ, ଯାହା ପରିସ୍ଥିତି ହେବ, ସେଥିପାଇଁ ରାଜ୍ୟପାଳ, ଏ ସରକାର ଦାୟୀ ରହିବେ।